ନ୍ୟୁଜ୍ ଓଡ଼ିଶା।
ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଲେ ଶିକ୍ଷକ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ବିଦ୍ୟାଧର ପଞ୍ଚାୟତର ମନୋଜ କୁମାର ସେଠୀ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅବଦୁଲ ରହିମ ସ୍କୁଲରେ 2013ରେ ଇନଚାର୍ଜ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ସେତେବେଳେ ସ୍କୁଲ ଘର ପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଆସିଥିଲା ଅର୍ଥ। ଜଗତସିଂହପୁର ସର୍ବଶିକ୍ଷା ଅଫିସ ପକ୍ଷରୁ ଟେକ୍ନିକାଲ କନସଲଟାଣ୍ଟ ଯାଇଥିଲେ ପଇସା ମାଗିବାକୁ। ତାପରେ ସେ ନଦେବାରୁ ତାଙ୍କୁ ସେତେବେଳେ ମିଥ୍ୟା କେସ୍ରେ ଗିରଫ କରି 6 ମାସ ଜେଲ୍ ପଠାଇ ଦିଆଯାଇଥିଲା। ତାଙ୍କର ମଧ୍ୟ ଦରମା ବନ୍ଦ କରିଦିଆଯାଇଛି। ମନୋଜ ସେଠୀ ଏବେ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କୁ ଭେଟି ତାଙ୍କ ସହ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋ ନାଁ ମନୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଶିକ୍ଷକ। ବର୍ତ୍ତମାନ ବନବିହାରୀ ସୂଚନା ନୋଡ଼ାଲ ୟୁପି ସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ ଅଛି। 2013 ମସିହାରେ ମୋର ମିସ୍ଆପ୍ରୋପ୍ରିଏସନ୍ କେସ୍ରେ ମୋତେ ଫସା ହେଇଥିଲା। 2015 କେସ୍ରେ ମୋତେ ରେଗୁଲେସନ୍ କରାଗଲା, ଯେଉଁ କୋର୍ଟ ନ୍ୟାୟ ପ୍ରଦାନ କଲା। ନ୍ୟାୟ ପ୍ରଦାନ କଲାବେଳେ ମୋତେ ତାପଠୁ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦେଇ ଚାଲିଛି ଯେ ମୋର ରେଗୁଲାର ପାଇଁ, ଅମକ ପାଇଁ, ମୋର ପ୍ରାପ୍ୟ ପାଇଁ ଦେଇ ଚାଲିଛି। କିନ୍ତୁ ତା ଭିତରେ କୌଣସି କାର୍ଯ୍ୟ ହେଇପାରିଲାନି। କିନ୍ତୁ 2013 ଯେତେବେଳେ କେସ୍ ହେଇଥିଲା, ସେତେବେଳେ ମୋତେ ଯେଉଁ ଟିସି ମହୋଦୟ ଆସିକି କହିଲେ, ସାମାନ୍ୟ କେସ୍ ହଉ, ସାମାନ୍ୟ ଗୋଟେ 50,000 ଟଙ୍କା ପାଇଁ ମୋତେ ଏତେ ବଡ଼ ଜିନିଷ କରାଗଲା। ଘର କାମ ଚାଲିଲା, ତାଙ୍କୁ 30 30 60 ହଜାର ପିସି କାର୍ଯ୍ୟ ଦେଇଥିଲି, ପିସି ନେଇଗଲେ। ତାପରେ ଗୋଟେ କାମରେ ଗୋଟେ କହିଲେ କି ଏ ଜାଗାରେ ସମସ୍ତେ ନାହିଁ, 50,000 ମାଗିଲେ, ମୁଁ ଦେଇପାରିବିନି। ମୋତେ ଅଫିସ୍ ନେଇ ଆସିଲେ, ଅଫିସରୁ 6 ମାସ ପାଇଁ ସେ କୋର୍ଟ ଫେରାର ସାଙ୍ଗେ ସାଙ୍ଗେ ସେଇଠୁ ଅଫିସରୁ ନେଇଗଲେ, ତିର୍ତ୍ତୋଲ ଥାନା ନେଇକିନା କୋର୍ଟ ଫେରାର କରିକିନା 6 ମାସରୁ 6 ମାସ ପରେ ସେଇଠୁ ମୁଁ ଡିଗ୍ରୀ ହେଲା, ମୁଁ ଆସିକି ଜଏନ୍ କଲି, ପୁଣି ରିଇନଷ୍ଟେଟ୍ ହେଲି। ରିଇନଷ୍ଟେଟ୍ କଲା ପରେ ମଧ୍ୟ ମୋତେ ଏପର୍ଯ୍ୟନ୍ତ ମୋର ବକେୟା ଦରମା ମିଳୁନି। ସେଭେନ୍ଥ ପେ କମିଶନ ମୋତେ ଅନୁଯାୟୀ ମୋତେ କିଛି ମାନେ ଭତ୍ତା ଫତ୍ତା ମିଳିପାରୁନି କି ମୋର ଯେଉଁ ଦରମା ଅଛି ସେ ରିଭାଇଜ୍ ହେଇପାରୁନି। ତାପରେ ମୋ ବାପା ବୋଉଙ୍କ ଅବସ୍ଥା ସିରିୟସ୍, ମା ବି ମଧ୍ୟ ମରିଗଲେଣି, ବାପା ବର୍ତ୍ତମାନ ସିରିୟସ୍। ବର୍ତ୍ତମାନ ଏବିନି ବି ମୋତେ ଜୁଲାଇ ମାସରେ ଏତେ ଥାଇକି ମଧ୍ୟ ଜୁଲାଇ ମାସରେ ଦରମାଟି ମୋର ବନ୍ଦ କରିଦେଇଛନ୍ତି। ଅଗଷ୍ଟ ମାସରେ ସ୍କୁଲକୁ ଯାଇକି ମଧ୍ୟ ମୋତେ ଆଟେଣ୍ଡାନ୍ସ ଦେଇନାହାନ୍ତି ସିଗ୍ନେଚର୍ କରିବାକୁ। ତ ମୋତେ ସବୁଆଡ଼େ ଯଦି ଅସୁବିଧା କରିବ, ମୁଁ ତାହେଲେ ମୁଁ କରିବି କ'ଣ? ମୁଁ ସେସବୁ ବାଧ୍ୟ ହେଇକି ଆଉ ଟିକେ ବସିଲି। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେ ମୁଁ ନ୍ୟାୟ ଚାହୁଁଛି। ମୋତେ ଯେଉଁ ଆମର ଡିପିସି ମହାଶୟ ଯିଏ ଥିଲେ, ସପନ କୁମାର ଜେନା ମହାଶୟ, ମୋତେ ଯେଉଁ ଅବହେଳା କରିଦେଲେ, ତାଙ୍କରି ଅବହେଳା ଯୋଗୁଁ ଆଜି ମୁଁ ଭୋଗୁଛି। କାରଣ ସିଏ କିଛି କୌଣସି ନ ବୁଝି ସୁଝି ମୋତେ ସବୁଥିରେ ଚଢ଼େଇ ଦେଲେ। ତାପରେ ସେଇଠୁ କହିଲେ କି ଏ କାମ କର, ସମ କାମ କର। ଆରେ ଆମେ ତ ଚୁଟି ତାଙ୍କ ହାତରେ, ନ କଲେ ଆମକୁ ଚାକିରିରୁ ରିଜର୍ଭେସନ୍ କରିଦେବେ। ତ ସବୁ କରିକି ମଧ୍ୟ ମୋଠୁ ଲେଖା ନେଇକି ମଧ୍ୟ ମୋତେ ଦରମା ଦେଲେନି। ତା ବାଦ ବି କହିଲେ କାଗଜପତ୍ର କାମ ପାଇଁ ମୋତେ କିଛି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତୁ। ଡିପି ସାର୍ ଆମର ଥିଲେ ସପନ କୁମାର ଜେନା ମହାଶୟ। ମୁଁ କହିଲି ସାର୍, ମିନିମମ୍ ପାଖାପାଖି 50,000 ମାଗିଲି। ମୁଁ କହିଲି ଏତେ ଟଙ୍କା ମୁଁ କେଉଁଠୁ ଆଣିଦେବି, ମୋ ପାଖରେ ଏତେ ଟଙ୍କା ନାହିଁ, ମୁଁ ଦେଇପାରିବିନି। ହେଲେ ହେବ, ନହେଲେ ସେମିତି ପଡ଼ିଥାଉ, ପଡ଼ିଛି। ଆଉ 2020ରୁ ବାହାରିଲାଣି ଅର୍ଡ଼ର କରିଥିଲି, ଯାହା ଅର୍ଡ଼ର ଯେଉଁଥିରେ ମୁଁ ବଞ୍ଚି ଯାଇଥାନ୍ତି, ସେ ଅର୍ଡ଼ରକୁ କାର୍ଯ୍ୟକାରୀ କରିପାରିଲେନି।
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।